ଏସ୍ଆଇ ପରୀକ୍ଷା ମହାଦୁର୍ନୀତି, 4 ଦିନିଆ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ଝାରପଡ଼ା ଜେଲରୁ ତିନି ଅଭିଯୁକ୍ତ ଶଙ୍କର, ସୁରେଶ ଓ ସାଗରକୁ ନେଲା ସିବିଆଇ ଟିମ୍। ସେପଟେ ହାଇକୋର୍ଟରେ ମାମଲାର ଶୁଣାଣି ବେଳେ ପକ୍ଷଭୁକ୍ତ ହେଲେ ସିବିଆଇ ଓକିଲ। ଜାନୁଆରୀ 2ରେ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି। ପାରା ଭାଡ଼ି ଭଳି ରହୁଛନ୍ତି, ଚୁଡ଼ା ଚିନି ଖାଉଛନ୍ତି। କିସ୍ରେ ଛାତ୍ର ମୃତ୍ୟୁର ତଦନ୍ତ ବେଳେ ଏଭଳି ଅବ୍ୟବସ୍ଥା ଦେଖିଲା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଟିମ୍। ଆଜି ପୁଣି ତନାଘନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ରିପୋର୍ଟ। ସେପଟେ ହତ୍ୟା ପାଇଁ ଅଚ୍ୟୁତଙ୍କୁ ଦାୟୀ କଲେ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ପରମା ପୂଜାରୀ। ହୀରାକୁଦ ଡ୍ୟାମ୍ର ଗଭୀର ପାଣିରୁ ବଞ୍ଚିଗଲା ଜୀବନ। ଡ୍ୟାମ୍ ଭିତରେ ଅଧାବୁଡ଼ା ମନ୍ଦିରର ଯୁବତୀ ଉଦ୍ଧାର। ସେଥିରୁ ଖସି ପଡ଼ିବା ପରେ ପହଁରି ପହଁରି ମନ୍ଦିରରେ ଚଢ଼ି ଯାଇଥିଲେ। ଉଦ୍ଧାର କଲେ ପୋଲିସ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ। ଚନ୍ଦକାରେ ଅସୁସ୍ଥ ଦନ୍ତାକୁ ରେସ୍କ୍ୟୁ ଏବଂ ଟ୍ରାଙ୍କୁଲାଇଜ୍ ପାଇଁ ଗଠନ ହେଲା ତିନି ଟିମ୍। ଡ୍ରୋନ୍ ସହାୟତାରେ ହାତୀକୁ ଟ୍ରାକ୍ ପାଇଁ ଉଦ୍ୟମ। ହାତୀର ବାମ ଗୋଡ଼ରେ ହୋଇଛି କ୍ଷତ। ତୁରନ୍ତ ଚିକିତ୍ସା ନହେଲେ ଜୀବନ ପ୍ରତି ବିପଦ ଥିବାର ସୂଚନା। ଗତକାଲି ରେସ୍କ୍ୟୁ ବେଳେ ଆହତ ଥିଲେ ଦୁଇ ଜଣ। ଖରିଫ ଧାନ କିଣାରେ ଅବ୍ୟବସ୍ଥାର ଅଭିଯୋଗ। ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର, ଅଫିସ ବନ୍ଦ। ସାମିଲ ହେଲେ ଶହ ଶହ ସଂଖ୍ୟାରେ ଚାଷୀ। ଜାତୀୟ ରାଜପଥ ଏବଂ ରେଳ ରୋକ କରିବନି ସଂଗଠନ। ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ତାତିଲେ ଚାଷୀ। ଧାନ ବସ୍ତା ରଖି ସୋନପୁର ବିନିକା ବରପାଲି ମୁଖ୍ୟ ରାସ୍ତା ଅବରୋଧ। 11 ଦିନ ହେଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ମଣ୍ଡିରୁ ଧାନ ଉଠୁନଥିବାର ଅଭିଯୋଗ। ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ। ଜଳୁଛି ବାଂଲାଦେଶ। ହସିନାଙ୍କ ବିରୋଧୀ ଛାତ୍ରନେତା ସରିଫ ଓସମାନ ହାଦିକୁ ଗୁଳି କରି ହତ୍ୟା ପରେ ଜୋର ଧରିଛି ବିକ୍ଷୋଭ। ଢାକାରେ ଥିବା ଦୁଇଟି ମୁଖ୍ୟ ଖବରକାଗଜ ଅଫିସ ଜାଳିଦେଲେ ଆନ୍ଦୋଳନକାରୀ। ଭାରତୀୟ ଜାତୀୟ ହାଇକମିଶନ ଅଫିସ ଆଗରେ ଭାରତ ବିରୋଧୀର ନାରା।